ବାପାକୁ ହାଣିଦେଲା ପୁଅ। ପିପିଲିର ଏ ଘଟଣା। ବାପାକୁ କୁରାଢ଼ିରେ ହାଣି ମାରିଦେଇଛି ପୁଅ। ପିପିଲି ଥାନା ସାନକଣ୍ଟି ଗାଁରେ ଇଏ ବିଭତ୍ସ ହତ୍ୟାକାଣ୍ଡର ଖବର ଆସୁଛି। ବାପାକୁ ପୁଅ ହତ୍ୟା କରିଥିବାର ଖବର ଆସୁଛି। ପିପିଲି ଅଞ୍ଚଳର ଇଏ ଜଘନ୍ୟ କାଣ୍ଡ। ବାପାକୁ କୁରାଢ଼ିରେ ମାରିଥିବା ପୁଅ, ଏନେଇ ଖବର ଆସୁଛି। ପିପିଲି ଥାନା ସାନକଣ୍ଟି ଗାଁରେ ଇଏ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ତେବେ ବାପାକୁ ପୁଅ କୁରାଢ଼ିରେ ହାଣିଥିବାର ଖବର ଆସୁଛି। ଏବେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କି କାରଣ କ'ଣ। ପୋଲିସ ବର୍ତ୍ତମାନ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଏ ବିଭତ୍ସ ହତ୍ୟାକାଣ୍ଡ ପଛରେ କ'ଣ କାରଣ ଥାଇପାରେ? ଆମ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ପିପିଲିରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ପୁରା ଘଟଣା କ'ଣ? ପୁଅ କାହିଁକି ବାପାକୁ ହତ୍ୟା କଲା? କ'ଣ କାରଣ ଥାଇପାରେ? ପୋଲିସ ବର୍ତ୍ତମାନ କିଭଳି ତଦନ୍ତ କରୁଛି ଏ ଘଟଣାରେ?
ଦେଖନ୍ତୁ ଉଦିତ, ନିହାତି ପକ୍ଷେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ପୁଅ ବାପକୁ କୁରାଢ଼ିରେ ଆଣି ହତ୍ୟା କରୁଛି। ଏ କେବଳ ଏଇ ଯୋଉ ଘଟଣା ଘଟିଛି, ଏହା କେବଳ ନିଶା ପାଇଁ ହିଁ ଏ ଘଟଣା ଘଟିଛି। ମୁଁ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଏ ଘଟଣା କେବଳ ନିଶା ପାଇଁ ହିଁ ଘଟିଛି। ନିଶା ଯେହେତୁ ପୁଅ ଖାଇଛି, ପୁଅ ମୁଣ୍ଡକୁ ପିତ୍ତ ଚଢିଛି, ପୁଅ ବାପକୁ ହତ୍ୟା କରିଛି। ଏ ଘଟଣା ସେ ଅଞ୍ଚଳରେ ନୂଆ ହୋଇପାରେ, କିନ୍ତୁ ପୁଅର ମଦ୍ୟପାନ ଘଟଣା ନୂଆ ନୁହେଁ। ପୁଅ ମାନେ ପୁଅ ଜାଣିଛନ୍ତି ସମସ୍ତେ ପୁଅକୁ, ପୁଅ କେଉଁଭଳି ଭାବରେ ମଦ ପିଏ ଏବଂ ପୁଅ କେଉଁଭଳି ଭାବରେ ବାପା ମାଙ୍କ ଉପରେ ଅତ୍ୟାଚାର କରେ। ସେ ପୁଅ ରୀତିମତ ମଦ ପିଏ ଏବଂ ସେ ବାପା ମାଙ୍କ ଉପରେ ଅତ୍ୟାଚାର କରେ। ଏଇଭଳି ଘଟଣା ଯେତେବେଳେ ବାରମ୍ବାର ଘଟୁଥିଲା, କାଲି ତାର ଶେଷ ଅନ୍ତ ଘଟିଛି। ପୁଅକୁ ନିଶା ଚଢିଛି, ପୁଅ ମୁଣ୍ଡକୁ ପିତ୍ତ ଚଢିଛି, ପୁଅ ଶେଷରେ ବାପକୁ ହତ୍ୟା କରିବାକୁ ପଛେଇ ନାହିଁ। କେବଳ ନିଶା ହଉଛି ଏହାର କାରଣ। ଯଦି କହିପାରିବା, ଦେଖିବେ ଇଏ ହଉଛି ପିପିଲି ବ୍ଲକ କଣ୍ଟି ପଞ୍ଚାୟତର ସାନକଣ୍ଟି ଯୋଉ ରହିଛି, ସାନକଣ୍ଟି ଗ୍ରାମର ଯିଏ ମୃତକ ରହିଛନ୍ତି ହୃଷିକେଶ ପ୍ରଧାନ, ସେ ତାଙ୍କର ଦୁଇଟି ପୁଅ। ଦୁଇ ପୁଅ ମଧ୍ୟରୁ ଯୋଉ ପୁଅ ଘଟଣା ଘଟେଇଛି ତା ନାଁ ଜିତୁ। ସେ ସାନ ପୁଅ, ସେ ଆମର ଯୋଉ ଟ୍ରାକ୍ଟର ଚଲାଏ ଏବଂ ଟ୍ରାକ୍ଟର ଯୋଉ ପଥର ବୁହାବୁହି ଯୋଉ କରେ, ସେ ତା କାମ କରି ଚଳେ। କିନ୍ତୁ ଦେଖିବେ ସେ ପ୍ରାୟ ସମୟ ସେ ସବୁବେଳେ ମଦ ପିଇକି ଘର ଭିତରେ ଅଶାନ୍ତି ସୃଷ୍ଟି କରେ। ସେଥିପାଇଁ ଘରେ ତା ଉପରେ ସମସ୍ତେ ଅଶାନ୍ତି ହୁଅନ୍ତି। ବାପା ମା ମଧ୍ୟ ବାଧ୍ୟ ହେଇକିରି ବାର୍ଦ୍ଧକ୍ୟ ଅବସ୍ଥାରେ କିଛି କହିପାରନ୍ତି ନାହିଁ। ଯୋଉ ଦୁଇ ପୁଅ, ବଡ ପୁଅ ତାଙ୍କର ବିବାହ କରିଥିଲେ, ଏଇ ପୁଅର ମଦ୍ୟପାନ ସକାଶେ ସେ ମଧ୍ୟ ଘର ଛାଡିକି ବାହାରେ ରହୁଛି। ତେଣୁକରି ଗତକାଲି ରାତିରେ ପୁଅ ନିଶା ଖାଇଛି, ନିଶା ଖାଇକି ଘରକୁ ଯାଇଛି, ପାଟିତୁଣ୍ଡ କରିଛି। ପୁଅ ଏତେ ହିଂସ୍ର ହେଇଯାଇଛି, ପ୍ରଥମେ ଯେତେବେଳେ ପାଟିତୁଣ୍ଡ କରିଛି, ଘର ଭିତରେ ବାପା ମା ଯୋଉ ରହିଥିଲେ ସେମାନେ ବାଧ୍ୟ ହେଇକି ବାହାରକୁ ପଳେଇଥିଲେ। ତାପରେ
ଦ୍ୱିତୀକୃଷ୍ଣ, ଏବେ ପୋଲିସ ତଦନ୍ତ କିଭଳି କରୁଛି? ଅଭିଯୁକ୍ତକୁ ଧରିଲାଣି ପୋଲିସ?
ଦେଖନ୍ତୁ, ଗତକାଲି ଏ ଘଟଣା ଘଟିଲା ପରେ ସମସ୍ତେ ଜାଣିଛନ୍ତି ତାଙ୍କର ଏଇ ପ୍ରକାର ପରିବାର ବୋଲିକି। କାଲି ଘଟଣା ଘଟିଲା ପରେ ଯେତେବେଳେ ସେମାନେ ବାହାରକୁ ବାପା ମା ଦୌଡ଼ିକି ଚାଲି ଆସିଥିଲେ, ତାଙ୍କ ପୁଅ ଘର ଭିତରୁ ଘୋଷାଡ଼ିକି ନେଇକି, ବୃଦ୍ଧ ଲୋକଙ୍କୁ ଘର ଭିତରେ ଘୋଷାଡ଼ିକି ନେଇ ରଖିକିରି କବାଟ ଭିତରେ ଦେଇକି ତାଙ୍କୁ କୁରାଢ଼ିରେ ମାରିକି ହତ୍ୟା କରିଛି। ତାପରେ ଘଟଣା ଘଟିଲା ପରେ ପୁଅ ପଳେଇଥିଲା ଛାତ ଉପରକୁ। ଯେତେବେଳେ ଦୌଡ଼ିକି ଯାଇଛି ଛାତ ଉପରୁ ସମ୍ଭବତଃ ପଡିଯାଇଛି, କିମ୍ବା ଯୋଉ ସମୟରେ ଯୋଉ ପାଟିତୁଣ୍ଡ ହେଇଛି ତା ଭିତରେ ଠିକ ସେ ଜଣା ପଡୁନି। ଲୋକମାନଙ୍କର ଆକ୍ରୋଶ ଶିକାର ହେଇଛି। ପୁଅକୁ ପୋଲିସ ଅଟକ ରଖିଛି।
ପୁଅର ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ଆପଣଙ୍କର ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପିପିଲିର ସାନକଣ୍ଟି ଅଞ୍ଚଳରେ ଏ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ନିଶାସକ୍ତ ପୁଅ ନିଜର ବାପାକୁ କୁରାଢ଼ିରେ ହାଣି ହତ୍ୟା କରିଛି। ପୋଲିସ ବର୍ତ୍ତମାନ ତାକୁ ଅଟକ ରଖି ତଦନ୍ତ ଚଳାଇଛି।